ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀଙ୍କ ଚରଣେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ଡାକିଲେ ମୁଁ ଶୁଣେ। ଶିଶୁ ଅନୁକୂଳ 7-8 ମାସରେ ଚାଲିବାକୁ ଆରମ୍ଭ କଲେ। ତା ସହିତ କଥା କହିବା ମଧ୍ୟ। ତାଙ୍କୁ 10 ମାସ ପୂରିଥାଏ। ମାତା ମନମୋହିନୀ ଦେବୀ ନିକଟ ଗ୍ରାମ ହରିପୁର ନିବାସୀ ଆତ୍ମୀୟ ସ୍ୱଜନ ଉମେଶ ଲାହିଡ଼ିଙ୍କ ଘରକୁ କିଛି ଦିନ ପାଇଁ ଯାଇଥିଲେ। ଉମେଶ ଚନ୍ଦ୍ର ଶ୍ରୀ ଗୋପାଳଜୀଙ୍କର ପୂଜା ଅର୍ଚ୍ଚନା ଖୁବ୍ ନିଷ୍ଠାର ସହିତ କରନ୍ତି। ଦିନେ ସକାଳେ ପୂଜା କର୍ମ ସାରି ବିଗ୍ରହ ସାମ୍ନାରେ ଧ୍ୟାନରେ ବସିଥିଲେ। ଠୁକ୍ ଠୁକ୍ ଶବ୍ଦରେ ତାଙ୍କ ଧ୍ୟାନ ଭାଙ୍ଗିଲା। ଦେଖିଲେ, ଶିଶୁ ଅନୁକୂଳ ସିଂହାସନରେ ବସି ମୃଦୁ ମୃଦୁ ହସୁଛନ୍ତି। ମନମୋହିନୀକୁ ଏହି ଦୃଶ୍ୟ ଦେଖିବାକୁ ଡାକିଲେ ଉମେଶ ଚନ୍ଦ୍ର। ସ୍ପର୍ଶ ଦୋଷରେ ବିଗ୍ରହ ଓ ସିଂହାସନ ଅପବିତ୍ର ହେବାର ଲୋକାଚାରରେ ଶୋଧନ କାର୍ଯ୍ୟ ଶେଷ କରି ପୁଣି ଥରେ ସମସ୍ତ ପୂଜା ଓ ନୈବେଦ୍ୟ ନିବେଦନ କରିବାକୁ ପଡ଼ିଲା ଉମେଶ ଚନ୍ଦ୍ର ବାବୁଙ୍କୁ। ଧ୍ୟାନ ଅସମାପ୍ତ ହୋଇଥିବାରୁ ପୁଣି ଥରେ ସେ ଧ୍ୟାନସ୍ଥ ହେଲେ। ଚାହିଁ ଦେଖିଲେ, ସିଂହାସନରେ ପୁଣି ଆସି ବସିଗଲେଣି ମନମୋହିନୀଙ୍କର ଶିଶୁପୁତ୍ର। ଉମେଶ ଚନ୍ଦ୍ର ଏହା ଦେଖିବା ମାତ୍ରେ ଦୁଃଖିତ ଓ କ୍ରୋଧିତ ହେଲେ। ତାଙ୍କୁ ହତାଶ ଲାଗିଲା। ମନେ ମନେ ଭାବିଲେ, କି ଅଜବ ଅବାଧ୍ୟ ପିଲା! ବାରମ୍ବାର ଠାକୁର ସିଂହାସନକୁ ଚଢ଼ିଯାଇ ବିଗ୍ରହକୁ ହଟାଇ ଦେଇ ନିଜେ ବସି ପଡ଼ୁଛି। ସବୁ ମାରା ହେଲା। ପୁଣି ଥରେ ସିଂହାସନ ଓ ବିଗ୍ରହ ଶୋଧନ, ପୂଜା ନୈବେଦ୍ୟ, ଧ୍ୟାନ। ବେଳ ଦ୍ୱିପହର ହେଲାଣି। ମନମୋହିନୀ ଦେବୀଙ୍କୁ ଡାକ ପକାଇଲେ। ପୁଅକୁ ସିଂହାସନରୁ ନେଇ ତାଙ୍କର ପୂଜା ନ ସରିବା ପର୍ଯ୍ୟନ୍ତ ସମ୍ଭାଳି ରଖିବାକୁ କହିଲେ। ଉମେଶ ଚନ୍ଦ୍ର ଶୋଧନ କାମ ଆରମ୍ଭ କଲେ। ମନେ ମନେ ଭୟ ପାଉଥାନ୍ତି। ପୂଜାରେ ବିଘ୍ନ ଘଟିବାରୁ ଆଗକୁ କିଛି ଅନିଷ୍ଟ ଘଟିବାର ଆଶଙ୍କା ମଧ୍ୟ ତାଙ୍କୁ ବ୍ୟଥିତ କରୁଥାଏ। ଶୋଧନ କାମ, ପୂଜା ଉପଚାର ଓ ନୈବେଦ୍ୟ ଏସବୁ ସାରି ଆସନରେ ଧ୍ୟାନସ୍ଥ ହେବାକୁ ଆଖି ବୁଜିଲା ବେଳକୁ ଟିକିଏ ଖସ ଖସ ଶବ୍ଦରେ ସେ ଆଖି ଖୋଲି ଯାହା ଦେଖିଲେ, ତାଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ପୁଣି ସେଇ ଦୃଶ୍ୟ। ସିଂହାସନରେ ଗୋପାଳଜୀଙ୍କର ବିଗ୍ରହକୁ ଆଡ଼ କରି ବସି ହସୁଛନ୍ତି ଶିଶୁ ଅନୁକୂଳ। ସେ ମାନସିକ ଭାରସାମ୍ୟ ହରାଇଲେ। ଶିଶୁ ଗାଲରେ ଦୁଇ ଚାପୁଡ଼ା ପକାଇ ପଚାରିଲେ, ଆଜି ତୁ ବାରମ୍ବାର ମୋ ପୂଜାକୁ ଭଣ୍ଡ କାହିଁକି କରୁଛୁ? କାନ୍ଦି କାନ୍ଦି ଶିଶୁଟି କହୁଛି, ମୋତେ ଏତେ ଡାକୁଛ କାହିଁକି? ଏହି କଥା ପଦକ ଉମେଶ ଚନ୍ଦ୍ରଙ୍କ ଅନ୍ତର ଜଗତକୁ ଏକ ଚମତ୍କାର ସ୍ପନ୍ଦନରେ ଦୋହଲାଇ ଦେଲା। ବିସ୍ମୟରେ ତାଙ୍କ ଲୋମ ଟାଙ୍କୁରି ହୋଇ ଉଠିଲା। ମନମୋହିନୀକୁ ଡାକି ସବୁ କଥା କହିଲେ। ଦୁଇ ନୟନରୁ ଅବିରତ ଅଶ୍ରୁପାତ। ଆନନ୍ଦର ଉଲ୍ଲାସର ପ୍ରାପ୍ତିର ଅନୁକୂଳଙ୍କୁ ଡାକି ହାତ ଯୋଡ଼ି କହୁଥାନ୍ତି, ତୁମେ ମୋର ଡାକ ଶୁଣି ଚାଲି ଆସିଛ। ତୁମେ ମୋର ଡାକ ଶୁଣି ଚାଲି ଆସିଛ ବାବା। ତୁମେ କ'ଣ, ତୁମେ କ'ଣ ସେଇ ମୋର ପ୍ରାଣର ଠାକୁର? ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ।